ମୋଟା ଅଙ୍କର ଦରମା ପାଉଥିବା ପତ୍ନୀ ସେମାନଙ୍କ ସ୍ୱାମୀଙ୍କଠାରୁ ଭରଣପୋଷଣ ଦାବି କରିପାରିବେ ନାହିଁ। କୋଲକାତା ହାଇକୋର୍ଟ ଏ ସମ୍ପର୍କିତ ଏକ ମାମଲାର ଶୁଣାଣି କରି ଏଭଳି ରାୟ ଶୁଣାଇଛନ୍ତି। କୋଲକାତାର ଜଣେ ମହିଳା ନିଜ ସ୍ୱାମୀଙ୍କ ବିରୋଧରେ ହାଇକୋର୍ଟରେ ଆବେଦନ କରିଥିଲେ। ସ୍ୱାମୀ ଆମେରିକାରେ ରହୁଥିବା ବେଳେ ତାଙ୍କ ବାର୍ଷିକ ଆୟ ପାଖାପାଖି 83 ଲକ୍ଷ ଟଙ୍କା। ତେବେ ତାଙ୍କୁ ଏଥିରୁ ଭରଣପୋଷଣ ବାବଦରେ ମାସିକ 50,000 ଟଙ୍କା ମିଳିବା ଆବଶ୍ୟକ ବୋଲି ସେ କହିଥିଲେ। ତେବେ ମହିଳାଙ୍କ ମାସିକ ଦରମା କେତେ ବୋଲି ଜାଣିବାକୁ ଚାହିଁଥିଲେ ବିଚାରପତି। ମହିଳା ଜଣକ ମାସିକ 81,000 ଟଙ୍କାର ସାଲାରୀ ସ୍ଲିପ୍ ଦାଖଲ କରିଥିଲେ। ଏହାପରେ ବିଚାରପତି ତାଙ୍କ ଯୁକ୍ତିକୁ ଅଗ୍ରାହ୍ୟ କରିଦେଇଥିଲେ। ମହିଳା ଜଣକ ଆବେଦନ କରିଥିଲେ ଯେ ତାଙ୍କ ନିଜର ବେତନ ଘର ଚଳାଇବା ପାଇଁ ଯଥେଷ୍ଟ ହେଉନାହିଁ, ତେଣୁ ସ୍ୱାମୀ ତାଙ୍କୁ ମାସିକ 50,000 ଟଙ୍କା ଦେବା ଆବଶ୍ୟକ। ତେବେ କୋର୍ଟ କହିଛନ୍ତି, ମାସିକ 81,000 ଟଙ୍କା ଘର ଚଳାଇବାକୁ ଯଥେଷ୍ଟ।